ହ୍ୟାଲୋ ଭିଉର୍ସ, ବଲିଉଡର ଅପଡେଟ୍ ଖବରକୁ ଆପଣଙ୍କୁ ସ୍ୱାଗତ। କ୍ରିକେଟ ପଡ଼ିଆରେ ବୋଲରଙ୍କୁ ନିର୍ଘାତ ପ୍ରହାର କରି ବୋଲରଙ୍କ ନିଦ ହଜାଇଥାନ୍ତି ବୀରେନ୍ଦ୍ର ସେହୱାଗ। କ୍ରିକେଟରୁ ଅବସର ନେବା ପରେ ଟ୍ୱିଟର ଦୁନିଆରେ ବେଶ୍ ଚର୍ଚ୍ଚିତ ଏହି ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍। ଠିକ୍ ସେହିପରି ଆଇଟମ୍ ଗର୍ଲ ସନି ଲିଓନି ବଲିଉଡରେ ପାଦ ଦେବା ପରେ ନିଜର ହଟ୍ ଅବତାର ପାଇଁ ସର୍ବଦା ରହିଥାନ୍ତି ଚର୍ଚ୍ଚାରେ। ନିଜ ରୂପ ଓ ଯୌବନରେ ଦର୍ଶକଙ୍କୁ ମତୁଆଲା କରିଥିବା ବେବି ଡଲ୍ ଏବେ କ୍ରିକେଟ ଭାଷ୍ୟକାର ଭାବେ ବେଶ୍ ଚର୍ଚ୍ଚା ସାଉଁଟୁଛନ୍ତି। ଗତକାଲି ଫିରୋଜ ଶାହା କୋଟଲାରେ ଆଇପିଏଲ୍ ମ୍ୟାଚ୍ରେ ଦିଲ୍ଲୀ ଭେଟିଥିଲା ହାଇଦ୍ରାବାଦକୁ। ମ୍ୟାଚ୍ ଯେତିକି ରୋମାଞ୍ଚକ ଥିଲା, ତାଠାରୁ ମାହୋଲ ଅଧିକ ଗରମ କରିବା ପାଇଁ ସେଠାରେ ପହଞ୍ଚିଥିଲେ ସନି ଲିଓନି। ଦର୍ଶକଙ୍କ ମନୋରଞ୍ଜନ ପାଇଁ ବୀରେନ୍ଦ୍ର ସେହୱାଗଙ୍କ ସହ ମିଶି ସନି କରିଥିଲେ ମସାଲା କମେଣ୍ଟ୍ରି। ନିଜର ବାକ୍ଚାତୁରୀରେ ଦର୍ଶକଙ୍କୁ ବେଶ୍ କିଛି ସମୟ ଧରି ବାନ୍ଧି ରଖିଥିଲେ ଏ ଦୁହେଁ। ସେହୱାଗ ସୋସିଆଲ ମିଡିଆରେ ସେହି ସମୟର କିଛି ଫଟୋ ସେୟାର କରିଥିଲେ। ପୂର୍ବରୁ ମଧ୍ୟ ସନି କମେଡିଆନ ସୁନୀଲ ଗ୍ରୋଭରଙ୍କ ସହ ମସାଲା କମେଡିରେ ନଜର ଆସିଥିଲେ। ବଲିଉଡର କିଛି ଅପଡେଟ୍ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। Bureau report, Metro TV.